ହେଲା ମା, ଏ ସନ୍ଧ୍ୟା 8ଟାରେ କିସ କରୁଥିଲ? ଏଠି ତରକାରୀ ରାନ୍ଧୁଛୁ? ଦିନ ସାରା ଶୋଇକି ଉଛୁଣି ଗାଛି ତରକାରୀ ରାନ୍ଧୁଛୁ।
ଦିନ ସାରା ଦେହ ହାତ ଭଲ ଥିଲାନି, ମୁଁ ଖାଲି ଶୋଇଥିଲି ନାହିଁ।
ସେଇ କଥା ତ। ଆଉ ଯେହେତୁ ତା ଦେହ ହାତ, ସେଥି ମା ତାର ସକାଳ ପୂରୁ ଶୋଇଛି, ଦ୍ୱିପହର ସାରା ଆମର ଉପାସ। ଆଉ ମା ତାର ଉଛୁଣି ରାତିରେ ଲାଗିଯାଇଛି ତରକାରୀ ରାନ୍ଧିବାରେ। ଆଜି କିସ ଭାତ ଖାଇବା ନା ପଖାଳ ଖାଇବା?
ଆଜି ତବତ ଖାଇବ।
ତବ ତ?
ହଁ, କି ତବତ କନି?
କି ତବ ତ?
ଗରମ ତବତ।
ଓ, ଗରମ ତବତ ତ। ପଖାଳ ଗଣ୍ଟେ ହେଇଥିନେ ହେଇଥାନ୍ତା ଆଉ।
ପଖାଳ ଯେ ପଖାଳ ଗଣ୍ଟେ ଖାଇ ଶୋଇଥିଲେ, ଦେହ ହାତ ଟୋଟାଲ ଭଲ ନାହିଁ।
ତୋତେ ଭଲ ନାହିଁ ନା?
ନ ଖାଇ ଲୋକ।
ତୋ ଦେହ ଭଲ ଲାଗୁନି ତ ତୁ ପଳା ରାନ୍ଧୁଛ।
ହଁ, ମୁଁ ରାନ୍ଧି ସାରିଲିଣି ତ, ଏଠି ଆଇଛି ଆଉ।
ହୁଁ, ବାବୁଲା କଥା।
ମୋର କିଛି କରିବ।
ପାନ ମୋଟା ଭାଜିଛି, ମୁଁ ଖାଉଛି ନା ପାନ ମୋରି। ଆଉ କଖାରୁ ଘାଣ୍ଟ କରିଛି, ଏଠି ଭଜା ଭାଜିମି, ତାପରେ ଖାଇଦବା।
ପୁରା ଗାଁ ଗାଁ କରି ଖାଇଦବା।
ଗାଲୁ ଗାଲୁ ଗାଲୁ।
ଆଉ ଦେଖି ନିଅନ୍ତୁ, ବର୍ତ୍ତମାନ କଢ଼ାରେ ବସିଛି ତରକାରୀ, ଭାତ ତରକାରୀ ହବ, ଆମେ ଖାଇବା।
ଭାତ ହେଇଗଲାଣି।
ଭାତ ହେଇଛି ନା, ଖାଲି ତରକାରୀ ରେଡି ହଉଛି ଆଉ।
ତରକାରୀ ହଉଛି, ଖାଇବା।
ଆଉ ଦେଖନ୍ତୁ, ସେଠି ତାର ମା ତାର 12 ମାସି ନାଡ଼ିକି କାଟିକି ରଖିଦେଇଛି।
ଖାଲି 12 ମାସ ନାଡ଼ି।
ଆମର ତ ଯେହେତୁ କାଇଁ ଗଛର ପ୍ରବଳ ନାଡି, ସେଥିପାଇଁ ଖାଲି ନାଡି ଉପରେ ନାଡି ଉପରେ ବାହାର ହଉଛି।
ଆଉ ନାଡ଼ି ସରିଲା ପରେ?
ଲାଷ୍ଟ ଆଉ ଗୋଟେ ଗଛର ଅଛି ଅଳ୍ପ କିନା।
କାଲିକି।
ସରିଯିବ।
ହଉ, ଗୋଟେ ଦିନ କାଲିକି ହେଇଯିବ। ଆଉ ଆଗକୁ ଦୁର୍ଗା ପୂଜା ହଉଛି ପରା, ଫୁଲ ଧରି ଆସିବ ପୁଣି।
ଦୁର୍ଗା ପୂଜା ବେଳକୁ, ଦୁର୍ଗା ପୂଜା ନାଡି ହବ କି ନା ଠିକ ନା, ଫୁଲ ଆଉଛି। ଯଦି ହେଲା ଖାଇଲେ, ନହେଲା ତ ଉପରୁ ଗାଁ କରିକି ଅନେଇଲା ଆଉ।
ଉପରୁ ଗାଁ କରିନି।
ଡାଳକୁ ନିଏ ନା, କାଟିକି ଆଣି ଭାଜି ଖାଇଦବା।
ଦାଦା।
ଇ ମା।
ଦାଦା।
ହଁ।
ହାଟରେ ନା 120 ଟଙ୍କା ଲେଖେ ହଉଛି ନାଡ଼ି କିଲୋ।
ନାଡ଼ି କିଲୋ। ହଁ।
ଆପଣମାନେ ଯଦି ନେବେ, ଦୁର୍ଗା ପୂଜା ପାଇଁ ଅଫର, 80 ଟଙ୍କାରେ ନେବେ ଯଦି ନେବେ।
ମାତ୍ର 50 ଟଙ୍କା।
ହଁ, ତ କଥା ଆଣି 50 ଟଙ୍କା ଅଫର।
ଅଫର ଅଛି, ଯଦି ଆପଣ ନେବାକୁ ଚାହୁଁଛନ୍ତି, ମାତ୍ର 50 ଟଙ୍କା ଦୁର୍ଗା
ହଉ, ଅଫର ତ କରିଦେଲ, ତା ଦେହର ନାଡ଼ି ସାଙ୍ଗକୁ ପ୍ରାଇସ୍ ସବୁ ଦବ କିସ କିସ?
ପ୍ରାଇସ୍ ମୁଁ ଦଉଛି।
କିସ?
ଦେମି, ଆମ ଗଛରେ ଯୋଉ କୁନ୍ଦୁଳି, କୁନ୍ଦୁଳି ଅଢେଇଶହ ଦିଟା ଖଣ୍ଡେ।
ଓହୋ।
ଦିଟା ଖଣ୍ଡେ, ଦିଟା, ବେଶୀ ନୁହେଁ, 250 ନୁହେଁ କି ଅଧିକ ନୁହେଁ, 100 ନୁହେଁ, ଦିଟା।
ଦିଟା। 25 ଗ୍ରାମ ହବ ନା?
ଦିଟା ମାତ୍ର।
ହଁ, 25 ଗ୍ରାମ ହବ। ମୋର ଭାଇ, ଆମର ଭାଇ ପୋଟଳ ବାଲା।
ଆମର ତ ପୋଟଳ, କୁନ୍ଦୁଳି ତ ପୋଟଳ।
ଆମର ପୋଟଳ ଆଉ ଯଦି ହବ କୁରକୁରି ଚକୋଲେଟ ଅଛି ଆଉ।
ଦୋକାନ କିଣି ଦେଇଦବ ଆଉ 80 ଟଙ୍କା ଲେଖେ ଏପଟେ ଦେଇଦବ 20 ଟଙ୍କା ଜିନିଷ ଆଉ ବାବୁଲା।
ଖାଲି ନାଡ଼ି 50 ଟଙ୍କା, ଯଦି କୁନ୍ଦୁଳି ନେବା ପାଇଁ ଚାହୁଁଛନ୍ତି ତାହେଲେ 5 ଟଙ୍କା। ଆମର ସବୁ ଅନଲିମିଟେଡ।
ହଉ ହଉ, ମା ତାର ଏପଟେ ରାନ୍ଧିସାରୁ ଖାଇବା କରେ। ମା, ଶୀଘ୍ର କର, ଭୋକ ହେଲାଣି ଲୋ।
ହଁ, ରାନ୍ଧିଲେ ଖାଇବା। ମୋର ରୁଟି କରିବି ଆହୁରି।
ଏଇଠି କୁଆଡ଼େ ଚାଲିଗଲା ଲକ୍ଷ୍ମୀମନ୍ତ ଭାଇଟା?
ପଳେଇଲା ତ କିସ କରି ଖୋଜି ଖୋଜି ତମେ
ଚାଲିଗଲା, କିଏ ନେଇଗଲା ଆଉ କିଏ ନେଇଗଲା, କାର ଚାଲିଗଲା।
କିସ ମା?
ଗୁରୁ ସେଦିନେ ଖରାପ ହବ।
ହଁ, କୁହନ୍ତି ପରା ବିନା ଦଶାର ଗୁରୁ ହଜନ୍ତିନି, ଘରୁ ଦଶା ପଡୁଛି ବୋଲି ସେଇଥିପାଇଁ ଗୁରୁ ହଜିଛି। ଆଉ ତୁଳସୀ ଚଉରାରେ ତୁଳସୀ ଗଛ ମାନେ ଘରୁ ବିପଦ ପଡେ। ଦେଖୁନ, ତମେ ପଡିଲ କେରଙ୍ଗ। ଆଉ
ଗୁରୁ ସେଦିନେ ବହୁତ ଖରାପ।
ଆଜି ପର୍ଯ୍ୟନ୍ତ କିଏ କହିଲାଙ୍କ ହସି ଉଠି ପାରୁନ। ଯାଅ, ଠାକୁରଙ୍କ ଦୟାରୁ ଭଲ ହେଇଛି ଦେହ ଟିକେ ଆହୁରି।
ହାଣ୍ଡି ଗୋଟେ କିଣି ଆଣିଥିଲେ, ଲଗେଇ ଦେଇକିରି ଦି ଖଣ୍ଡ ଇଟା ଇଏ କରିଦେଇ।
ବୁଝିଲ ନା ବା?
ହଁ।
ମୁଁ ଏତିକି ଶୀଘ୍ର କରିଦେ, ଗ୍ରୁପ ମିଟିଂ, ଗ୍ରୁପ ମିଟିଂରୁ ଆସି ଯେଟା କରିବି।
ହଉ।
ତୁ ଟିକେ ଆଣେ, ତୁ ଘର କାମ ଟିକେ କରିଦେ।
ହଁ, ମୁଁ ଟିକେ ଘର ଫଳ ଖରି ପକଉଛି, ତୁ ଶୀଘ୍ର ଆସୁ ଯା, ଦିନେ ପକୋଡ଼ା କରି ଖାଇବା।
କାହିଁକି ବାବୁଲା ନାହିଁ ନା, ସେ ଥିଲେ କରିଦେଇଥାନ୍ତା। ତାର ଟିଉସନ ପରୀକ୍ଷା, ସେ ପଳେଇଲାଣି ଟିଉସନକୁ।
ହଁ।
ହଁ, ତୁ ଟିକେ ଘର ଦ୍ୱାର ଖରିକି ଦେ। ବେଲେ ପୁଣି ସନ୍ଧ୍ୟା ଦେଇଦେବୁ।
ନା, ସନ୍ଧ୍ୟା ଦେଇପାରିବିନି।
ମୁଁ ଆସିତେ ଲେଟ୍ ହବ ଯଦି।
ଧୂପ ଅଛି ନା?
ସନ୍ଧ୍ୟା ଦେଇଦେବୁ, ଧୂପ ଦବୁ ପ୍ଲସ୍ ସନ୍ଧ୍ୟା ବି।
ନା ନା, ମୁଁ ଧୂପ ଫୁଟି ଦେବି।
ସନ୍ଧ୍ୟା ଦେଇଦେବୁ।
ହଉ, ଏଇଟା କଥା ନା। ହଉ।
ଯା।
ଜେଜେମା, ଜେଜେମା ଲୋ, ଆଜି ଟିକେ ନୂଆ ଜିନିଷ ବନାବ, ଖାଇବୁ ନା?
କି ନୂଆ ଜିନିଷ ଲୋ?
ବନା ହବ, ଖାଇବୁ ନା କହ।
ହଁ, ଦେଖିବା ଟିକେ ଖାଇବା। ଜାଣିନି, ଦିଟା ଚିଙ୍ଗିଡ଼ି ଦିଟା ଭାଜି ଦେଇକି ନେଇ ଆସିବି।
ତୁ ଖାଇବା ଚିଙ୍ଗିଡ଼ି?
ଚିଙ୍ଗିଡ଼ି ଦିଟା ଭାଜି ଦେଇକି ନେଇ ଆସିବି।
ଖାଲି ଭାଜିଲେ ଖାଇବ, ଆଉ କିଛି ନୂଆ ଆଇଟମ ଖାଇବନି?
ଆଉ କିଛି ନୂଆ ଆଇଟମ କରିବ?
ଆଁ, କିସ କରିବା ନୂଆ ଆଇଟମ ମା? ଆଉ କିଛି ନୂଆ ଆଇଟମ ଖାଇବ ନା ଚିଙ୍ଗୁଡ଼ିରେ?
ଆଉ କିଛି ନୂଆ ଆଇଟମ ଖାଇବି ମୋର କିଛି ପକୋଡ଼ା ପକୋଡ଼ା।
ପକୋଡ଼ା ବନେଇ ଖାଇଲେ ପକୋଡ଼ା ଗାଡ଼ି ଦେବି।
ହଁ।
ପକୋଡ଼ା ଖାଇବ?
ପକୋଡ଼ା।
ପକୋଡ଼ା ଖାଇବ? ହଁ, କେର ଖାଇବ?
ଖାଇବା ପାଟିର ଆଉ।
ପାଟିରେ ଖାଇବ ସେଟାକୁ ଗାଲ ଗାଲ ପାକ।
ଗାଲୁ ଗାଲୁ।
ଗାଲ ଗାଲୁ। ମାଙ୍କ କଥା ଯାହା ମା ଆମ କଥା ମାନିଲେ ଏତେ ଦିନିକେ ଯାହା ପାଇବ ସବୁ ଖାଇବ, କେଇଟା ନା କହିବ, ଭଲ ହଉ ତ ଖରାପ ହଉ, ଖାଇ ଚାଲ। ନା ସେ କହୁଛ ଯାହା ଏତେ ଦିନିକେ ମାଙ୍କ ମନରେ ଟିକେ ହସ ଫୁଟିଲା ଚିଙ୍ଗିଡ଼ି ମାଛ କଥାରୁ। ସେ ଚିଙ୍ଗିଡ଼ି ମାଛ ଯଦି କହିଥିବୁ ମାଙ୍କ, ସେ ଯେ ଗାଳି ଦେବେ ଛୁଆ ଦେଇକି ମୁହଁରେ ଦେଇ ଖାଲି ମାରିଦେ, ପଳା ପଳା ପଳା, ମତେ ଆଇଁଷ ମାରିଦେଲେ, ଆଇଁଷ ମାରିଦେଲେ। ଚାଲ ମା ସାଙ୍ଗରେ ମିଶିକି କରିବ। ହଁ ମା, ମୁଁ ଯାଉଛି କରିବି। ତୁ ଶୋଇଥା, ମୁଁ ଯାଉଛି କରିବି। ଚାଲ ପାଖରେ ବସି ଚାଲ, ମତେ ଏକଲା ଭଲ ଲାଗୁନି। ମା ଚାଲ, ମୋ ପାଖରେ ବସି, ଏକଲା ଭଲ ଲାଗୁନି, ଯିବା ନା?
ଚାଲ ଯା।
ତାହେଲେ ମତେ କରିସାରେ, ତୁ ଶୋଇଥାଅ, ଟାକିନେ ଉଠିବ।
ତ ଫ୍ରେଣ୍ଡସ୍, ଏବେ ମା ଲାଗିଯାଇଛି ବର୍ତ୍ତମାନ ଗୁଳେଇବ। ଜେଜେମା ତାର ସେପଟେ ଆଇଲାଣି, ଏଇ ଦେଖିକି ଆଇଲାଣି। ମା ତାର ଏତିକି ଯାତ୍ରା ମେଲେଇ ବସିଛି। ଦେଖନ୍ତୁ ପୁରା କେତେ ପ୍ରସ୍ତୁତ କରି ରଖିଛି। ଜେଜେଙ୍କ ବାସ୍ନା ହେଲାଣି, ସେ ଦୌଡ଼ି ଯାଇଛି।
ମା ବସ ବସ, ମତେ ଏକଲା ଭଲ ଆସ ଆସ ବସ।
ବ ବ। ତା ଦେହରେ କର୍ଣ୍ଣଫ୍ଲାୱାର, ମସଲା ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କଲର, ଚିଙ୍ଗୁଡ଼ି ଅନଲିମିଟେଡ।
ସବୁ ସବୁ
ଜେଜେମା ବାସ୍ନା ର ଜେଜେମା ଆଜି ଗାଁ ଗାଁ କରି ଖାଇବୁ। ପଟିଆ ନ ବସିକି ଖାଲି ବସେଇ ତମ ଦାନ୍ତରେ ଦେଖାଯାଉଛି, ତମେ ଫାଡ଼ି ଦଉଛ। ରାଣ ବଢିଆ ଲାଗୁଛ। ତ ଫ୍ରେଣ୍ଡ ଚାଲନ୍ତୁ, ମା ତାକୁ ଛାଣିବା, ଆପଣଙ୍କୁ ଦେଖେଇବି ପୁରା ପକୋଡ଼ା ଥୋଡ଼ ଥୋଡ଼ ଖାଇବା। ଆଉ ଜେଜେମା ଖାଲି ଖାଇବା ଆଉ ଲୋ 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 ଲୋ।
ଜେଜେମା ମାନେ ବହୁତ ଖୁସି ଅଛି।
ଆଉ ବହୁତ ଖୁସି।
ଏଇ ଜେଜେମା ସେ କରି ଜାଣିଛୁ ନା?
ହଁ।
କହିଲେ ମୁଁ ଆଜି ରୁଟି ଖାଇବିନି, ତୁ ଚିଙ୍ଗିଡ଼ି କି ଭାଜ ହଉଛି, ମୁଁ ଖାଇବି।
ପକୋଡ଼ା କର।
ଫାଷ୍ଟ କହିଲେ ଭଜା, ମୁଁ କହିଲି ମା ଚିଙ୍ଗିଡ଼ି ପକୋଡ଼ା କଲେ ଖାଇବା ନା? ନା କେରାଟେ କନି ଖାଇବା, ନୂଆ ଜିନିଷ ମୁଁ ଖାଇ ନାହିଁ, କନି ଖାଇବା। ମୁଁ କହିଲି ତାହେଲେ ମତେ ବସିବା ଆସ, କନେ ଖାଇବା।
ତ ଫ୍ରେଣ୍ଡ ଦେଖ, ମା ଏବେ ଲାଗିଯାଇଛି ଛାଣିବାରେ। ମା ଭୋକ ନେଇ, ଜଲ୍ଦି ଦେଖାଇବା।
ହଁ। ହଁ, ହେଇଗଲାଣି, ଭୋକ ଲାଗିବ ତ ନିହାତି, ସ୍ୱାଭାବିକ କଥା ଆଉ।
ହଁ ବା, ମା ବି ଏପଟରେ କରି ରଖିଦେଇଛି, ଦେଖନ୍ତୁ ଆହୁରି ବାକି ଅଛି ଏତିକି। ମା ତେଲ ଖୋଳିବନି ଲୋ।
ଥାଉ ନା, ସତ୍ୟ ଆଇଁଷ ତରକାରୀ କେହି ରଖିବୁ, ସବୁ ହେଇଯିବ।
ହେଇଯିବ। ଏଇଟା ଗୋଟେ ଖାଇକି ଟେଷ୍ଟ କରିବା, ଟେଷ୍ଟ କରିବା। ହଁ, ବଢ଼ିଆ, ସୁପର ହିଟ୍, ପୁରା ବଢ଼ିଆ ଲାଗିବ। ମା ଜିନିଷଟା ଯେ ବନାଏ ବଢ଼ିଆ ଲାଗେ। ମା ହାତ ରନ୍ଧା ଆପଣ ଯଦି ଖାଇବେ
ପଳେଇ ଆସିବ।
ଜଲ୍ଦି ଜଲ୍ଦି ଆସିବେ। ମୋ ମା ହାତ ରନ୍ଧାଟା ଟିକେ ଭଲ ଲାଗେ। ଜେଜେମା ଏପଟେ ଦେଖିବ ତ, ଜେଜେମା ହେଲା ଶୋଇଛି। ଜେଜେମା ଲୋ ହେଇଛି ହେଇଛି, ଖାଇବୁ ନା? ଜେଜେମା ତଳେ ଗଡୁଛି। ତତେ କାହିଁ କହନି ରୋଗଟା ନ ହବ ମତେ କହନି। ହଁ ନା ମା, ଜେଜେମା ତଳେ ଶୋଇଛି।
ଜେଜେମା କଥା କହନା।
ତାପରେ ଦେଖିବ ମା, ଜେଜେମା, ଦାଦା ବସିଛନ୍ତି ଖାଇବା ପାଇଁ, ମତେ ଡାକିନାହାନ୍ତି। ମୁଁ କିନ୍ତୁ ମନେ ବଢ଼ା ହେଇଛି, କିନ୍ତୁ ମୁଁ ଖାଇମିନି, କାହିଁକିନା ମୁଁ ଟିକେ ମୋର ଟିକେ ବ୍ରତ ଆଜି ଅଛି ତ।
କି ବ୍ରତ ଅଛି ଆଜି? ଆଇଁଷ ଖିଆ ବ୍ରତ ମା।
ଆଜି ଆଇଁଷ ଖିଆ ବ୍ରତ।
ଆଜି ବାବୁଲାର ଆଇଁଷ ଖିଆ ବ୍ରତ ଅଛି, ସେଇଥିପାଇଁ କହୁଛି ମୁଁ ଖାଇବିନି।
ଏଇଟା ଆମର ମାଛ ଭଜା, ଆମର ମାଛ ପକୋଡ଼ା, ପୁରା ଚିଙ୍ଗୁଡ଼ି ପକୋଡ଼ା।
ଚିଙ୍ଗୁଡ଼ି ପକୋଡ଼ା ଯଦି ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ।
ହଁ।
ଫୋନ ପେ ନମ୍ବର ଦିଅନ୍ତୁ, ଫୋନ ପେ କରିଦେବା।
ବିଲେଇ ଆସି ଦାଦା ତାର ତୁରା କରି।
ହଉଛି।
ଏଇ ତମେ ଏଥର ଖାଇଦିଅ, ମୁଁ ଖାଇ, ମତେ ଭୋକ ନାଇଁ।
ମା ଖାଇଦେନି, ଭଲ ଲାଗୁଛି ନା? ମା ଆଉ ଲୋଭ ସମ୍ଭାଳି ପାଇଲେନି।
ହଁ।
ମତେ ସେ ଚିଙ୍ଗୁଡ଼ି ଭଜା ଦେଇକି ମୁଁ ଆଜି ଭାତ ଦିଟା ଖାଇବି, ଆଜି ରୁଟି ଖାଇବିନି।
ଭଲ ଲାଗୁଛି ତ।
ଭଲ ଲାଗୁଛି ଆଉ ଜେଜେମା ଭଲ ଲାଗୁଛି। ତମେ ଚାଲନ୍ତୁ, ମୁଁ ଏବେ ଖାଇନି, ମୋ ନାଗି ବଢ଼ାଇକି ଅଛି, ମୁଁ ଖାଇନି। ବଢ଼ିଆ ଲାଗୁଛି ନା?
ପିଆଜ ଖାଇବି।
ୱାଓ, ପିଆଜ ତ ମା ପୁରା ଥାକ କରି ସଜେଇ ଦେଇଛି।
ପିଆଜ, କଞ୍ଚା
ଆଉ ଏ କଞ୍ଚା ଲଙ୍କା କିନ୍ତୁ ଯାହା ହଉ, ମା କଥାଟା ଆଉ ଜେଜେମାଙ୍କ କଥା ଥିବ। ହଁ ମାରୁଛି ନା ଆହୁରି। ଜେଜେମାର ଫେଭରେଟ୍ ଜିନିଷ ନାହିଁ। ଖଟା ଖାଇଥାନ୍ତା, ଖଟା ଖାଇବନି, ମେଡ଼ିସିନ ଖାଉଛି।
ନା ନା।
ନା, ମୁଁ ଯାଉଛି ଖାଇନେବି।